ବିଜେଡିର ମିଶନ 2024 ଫୋକସ୍ରେ ମହିଳା। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ସଭାରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସଭାରେ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ। ମହିଳାଙ୍କୁ ଉଦ୍ୟୋଗୀରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ଗୁରୁମନ୍ତ୍ର। ବାଲେଶ୍ୱର ପରେ ଆସନ୍ତା 26ରେ ନବୀନଙ୍କ ପୁରୀ ଗସ୍ତ। ଅବସର ବିଜେଡିର 25 ବର୍ଷ ପୂର୍ତ୍ତି। ରାଜ୍ୟସ୍ତରରୁ ଆରମ୍ଭ କରି ଜିଲ୍ଲା ଏବଂ ବ୍ଲକ ସ୍ତରର ନିର୍ବାଚିତ ପ୍ରତିନିଧି ଓ କର୍ମକର୍ତ୍ତା ଏଥିରେ ଯୋଗଦେବେ। ପ୍ରାୟ 40,000 କର୍ମୀ ଏକାଠି ହେବା ଅନୁମାନ କରାଯାଉଛି। ପୁରୀ ପରେ ମୁଖ୍ୟମନ୍ତ୍ରୀ ଅନୁଗୋଳ ଓ ସୁନ୍ଦରଗଡ଼ ଜିଲ୍ଲା ଯିବେ। ଏହି ଦୁଇ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ପୂର୍ତ୍ତି ଉତ୍ସବକୁ ପୁରୀଠାରେ ଯେଉଁ ଅନୁଷ୍ଠିତ କରିବାର ବ୍ୟବସ୍ଥା ଆମର ଦଳ ତରଫରୁ ହେଇଛି, ଏଥିରେ ପଞ୍ଚାୟତ ଠାରୁ ଆରମ୍ଭ କରି ବିଭିନ୍ନ ସହରର ୱାର୍ଡ଼ ଠାରୁ ଆରମ୍ଭ କରି ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମଗ୍ର ରାଜ୍ୟରୁ ସାଙ୍ଗଠନିକ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେବେ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଏକ ବ୍ୟାପକ ଆୟୋଜନ କରାଯାଇଛି। 9ଟା ବେଳୁ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତଥା ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବେ।
ଧୀରେ ଧୀରେ ବଢୁଛି ରାଜନୈତିକ ତାତି। ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଦଳ ସରକାରଙ୍କୁ ଘେରିବାକୁ ବିଭିନ୍ନ ଯୋଜନା କରିଛି। ଏ ସମୟରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆସନ୍ତା 28ରେ କନ୍ଧମାଳ, ପୁରୀ ଜିଲ୍ଲାରେ ହେବାକୁ ଥିବା କର୍ମୀ ସମ୍ମିଳନୀରେ ଯୋଗଦେବେ। ଏହାସହ ରାଜ୍ୟ ଓ ଜିଲ୍ଲା ସ୍ତରର ନେତାଙ୍କ ସହ ଦଳର ରଣନୀତିର ସମୀକ୍ଷା କରିବେ।
ଜେପି ନଡ୍ଡା ସେ ସାଙ୍ଗଠନିକ କଥାକୁ, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ, ଦଳକୁ କ୍ରିୟାଶୀଳ କରିବା ପାଇଁ ସେ ଆସୁଛନ୍ତି। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ଯେହେତୁ ମାନେ ସର୍ବଭାରତୀୟ ଅଧ୍ୟକ୍ଷ ଆସିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିବ ଏବଂ ସମସ୍ତେ ନିଷ୍ଠାର ସହିତ ସେ ଦିଗରେ କାମ କରିବେ।
ଯିଏ ଆସିଲେ କିଛି ପ୍ରଭାବ ପଡ଼ିବନି। ନବୀନ ପଟ୍ଟନାୟକଙ୍କର ଛବି ଆଗରେ ସମସ୍ତେ ମଳିନ ପଡ଼ିଯାଉଛନ୍ତି, ତେଣୁ ତାଙ୍କର କିଛି ପ୍ରଭାବ ପଡ଼ିବନି। ସବୁ ରାଜନୈତିକ ଦଳ ତ ତାଙ୍କର କାର୍ଯ୍ୟକ୍ରମ କରିବେ, ଏଥିରେ କିଛି କଥା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିନ୍ତାଧାରା, ଭାବମୂର୍ତ୍ତି ଆଗରେ ସେ ଦଳମାନଙ୍କର କେମିତି ପତିଆରା ନାହିଁ।
ବିଜେଡି ବିଜେପି ଆକ୍ରମଣାତ୍ମକ ହୋଇ ପରସ୍ପରକୁ ଆକ୍ଷେପ କରୁଛନ୍ତି। ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଲଢ଼େଇ ଚାଲିଛି। ଏହାରି ଭିତରେ କଂଗ୍ରେସ ମଧ୍ୟ ନିଜ ସ୍ଥିତି ସୁଦୃଢ଼ କରିବାକୁ ଜାନୁଆରୀ 26 ତାରିଖରୁ ହାତ ସେ ହାତ ଯୋଡ଼ ଆରମ୍ଭ କରିବାକୁ ଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।